ଆଜି ଧାମନଗର ନିର୍ବାଚନ ମଣ୍ଡଳର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସୋହଡ଼ା ପଞ୍ଚାୟତର ଦଶମୀଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିଜେପି କର୍ମୀମାନେ ଅପେକ୍ଷା କରିଥିବା ବେଳେ ପୋଲିସ ଏହି ସମୟରେ ସରକାରୀ ଜାଗାରେ ଲାଗିଥିବା ଦଳୀୟ ପତାକାକୁ ବ୍ୟାନରକୁ ଖୋଲୁଥିବା ବେଳେ କିଛି ବିଜେଡି କର୍ମୀ ଆସି ବିଜେପି ବାଲାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ମୁଁ ଆପଣଙ୍କୁ ଫୋନ୍ କରିଥିଲି, ଭାଇ କୋଉଠି ଲାଗିଛି, ମୁଁ ପ୍ରଥମ ଫୋନ୍ କଲି ଆପଣଙ୍କୁ।
କହିଛି ଯେ ଏଟା ପ୍ରାଇଭେଟ ଲ୍ୟାଣ୍ଡ ବୋଲି।
ନା, ଆପଣ ଯେତେ କହିଲେ ଏଟା ପ୍ରାଇଭେଟ ଲ୍ୟାଣ୍ଡରେ ଭାଇ ତାଙ୍କର ହେଉଛି।
ଭାଇ ଭାଇ ଭାଇ।
ଆମେ ସାଧାରଣ ଲୋକ ବୁଝିବା, ତାଙ୍କର ଏଟା ଆଇନ କି?
ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ଆଁ?